ସ୍ବାଧୀନତାର ଦୀର୍ଘ ୭୨ବର୍ଷପରେବିମୌଳିକ ସୁବିଧାସାତସପନ। ଆମେ କହୁନୁ କେଉଁସନି ଅନ୍ଧାରୀ ମୂଲକର କଥା, କହୁଛନ୍ତି ସେଇ ନିରୀହ ମଣିଷ, ଯିଏ ଜାଣିଛି ଛନ୍ଦ କପଟ, ନା ଜାଣିଛି ସହରୀ ଭାଷା, ନା ସହରୀ ଚାକଚକ୍ୟ। ଦେଖନ୍ତୁ ବି ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପେଟ ଚାଖଣ୍ଡ ପାଇଁ ସେ ନିର୍ଭର କରେ ଗାଁ ପାଖ ଜଙ୍ଗଲ ସମ୍ପଦ ଉପରେ। ଜଙ୍ଗଲ କ୍ଷୟ ଯୋଗୁଁ ପେଟ ପାଇଁ ବନ୍ଧା ପଡ଼େ ପ୍ରବାସୀ ଦାଦନ ଶ୍ରମିକ ଭାବରେ କେଉଁ ଦୂରାନ୍ତ ଅଞ୍ଚଳରେ ନିଜ ମାଟି ମାଆକୁ ଛାଡ଼ି। ହଁ, କଥାଟି କେଉଁସନି ନାଟକର ସଂକଳ୍ପ ପରି ଲାଗୁଥିଲେ ବି ସେମାନଙ୍କୁ ନ ଦେଖିଲେ ଜମା ବିଶ୍ୱାସ କରିହେବନି। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ଗୋଖାବନ୍ଦ ଗ୍ରାମ ୱାର୍ଡ ନମ୍ବର ୧ରେ ଜନସଂଖ୍ୟା ପ୍ରାୟ ୬୦ରୁ ଉର୍ଦ୍ଧ୍ୱ। ନା ସେଠି ଅଛି ବିଜୁଳି ଆଲୁଅ, ପାନୀୟ ଜଳର ବ୍ୟବସ୍ଥା, ନା ଗମନାଗମନର ସୁବିଧା, ନା ସ୍ୱାସ୍ଥ୍ୟ, ନା ଶିକ୍ଷା। ସ୍ବାଧୀନତାର ଦୀର୍ଘ ୭୨ ବର୍ଷ ପରେ ବି ସେମାନେ ସ୍ୱାଧୀନତାର ଆଲୁଅ ଦେଖିନାହାନ୍ତି।
ସୋଲାର ବୋର ଗୋଟେ ନିହାତି ଆମକୁ ଇ ନାଲ ଢୋଡ଼ଗାର ଲୋକକୁ ଦେବାର ଅଛି। ଇ ନବୀନ ସରକାର ଆମକେ ଗ୍ୟାରେଣ୍ଟି ଆମକେ ଦେବାର ଅଛି। ଆମର ଚାଲୁ ସରକାର ବୋଲେ ନବୀନ ସରକାର, ରମେଶ ଚନ୍ଦ୍ର ମାଝୀ, ପ୍ରକାଶ ମାଝୀ, ଇ ଲୋକ ଆମକୁ ନିହାତି ଆଜ୍ଞା ଇ ରାସ୍ତା କଡ଼ରେ ଆସିକରି ଆମକୁ ନଲକୁଆଁ ଆଉଟ କରି ଦେଇକରି ଯିବାର। କେତେ ବାର ଚାଲୁ ଲୋକ ଆଜ୍ଞା ଆମକୁ ପ୍ୟାଣ୍ଟ ମାଗୁଛନ୍ତି।
ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।